ଆଉ ଏକ ବଡ଼ ଖବର, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 30 ତାରିଖ ଯାଏ ପ୍ରବଳ ଖରାରୁ ନିସ୍ତାର ନାହିଁ। 30 ତାରିଖ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ଥିବାରୁ ଆଗାମୀ 5 ଦିନ ଯାଏ ରାଜ୍ୟରେ ଜାରି କରାଯାଇଛି ରେଡ୍ ଆଲର୍ଟ। 2 ଦିନ ନୁହେଁ, 5 ଦିନ ପର୍ଯ୍ୟନ୍ତ ଆକାଶରୁ ଅଗ୍ନି ପିଣ୍ଡୁଳା ଖସିବ, ନିଆଁ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 5 ଦିନ ଏନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ତାପମାତ୍ରା ଛୁଇଁପାରେ 46 ଡିଗ୍ରୀ, ତା ସହିତ 46 ଡିଗ୍ରୀରୁ ଅଧିକ ଛୁଇଁପାରେ ତାପମାତ୍ରା। ଯେହେତୁ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି, ଗରମ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହୋଇଥିବା ବେଳେ ଆଉ 30 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଜି ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରାଯାଇଛି ପାଣିପାଗ ବିଭାଗ। ଏବଂ ତା ସହିତ 27 ତାରିଖ ଅର୍ଥାତ୍ ଆସନ୍ତାକାଲି 11ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଜାରି କରିଥିବା ଯେଉଁ ଭିଜୁଆଲ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 28 ତାରିଖରେ ସାରା ରାଜ୍ୟରେ ନିଆଁ ବର୍ଷା ହୋଇପାରେ, ଅର୍ଥାତ୍ ଯେଉଁ ତାତିର କର୍ଫ୍ୟୁ ଦେଖିବାକୁ ମିଳିପାରେ, ରେଡ୍ ଆଲର୍ଟ ସେଥିପାଇଁ ଜାରି କରାଯାଇଛି। ସାଂଘାତିକ ସ୍ଥିତି ଯେତେବେଳେ ବର୍ତ୍ତମାନ ଓଡ଼ିଶା ସେଇ ଚର୍ଚ୍ଚାରେ ଅଛି ତାତିକୁ ନେଇକି, ଏବଂ 28 ତାରିଖ 18ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେହି ସମୟରେ ଖରାକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 29, 30 ତାରିଖରେ 8 ଜିଲ୍ଲାରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବା ନେଇ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଦିନ 11:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରାରୁ ଦେଖିଲେ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାପଡ଼ିଛି। 40 ଡିଗ୍ରୀ ପାର କରିଛି ତାପମାତ୍ରା। ଏହାର ଭିତରେ 2 ଦିନ ନୁହେଁ, କାମ ଆପଣଙ୍କୁ ଦେଖାଇଥିଲୁ କି ତାପମାତ୍ରା କିଭଳି ଭାବରେ ରହିବ ସ୍ଥିତି। ତେବେ 2 ଦିନ ନୁହେଁ, 5 ଦିନ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ଜରୁରୀ କାମ ପଡୁଛି, ଆପଣ ବାହାରକୁ ଯାଆନ୍ତୁ, ପ୍ରିକସନ ନିଅନ୍ତୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ। କାହିଁକିନା ଯେଉଁଭଳି ଭାବରେ ଖରା ହେଉଛି, ସକାଳ 8ଟାରୁ ଖରା ଆରମ୍ଭ ହୋଇଯାଉଛି, ପ୍ରବଳ ଖରା, ତା ସହିତ ଗରମ, ରାସ୍ତାଘାଟ ସୁନସାନ ହୋଇପଡୁଛି। ଅତି ଆବଶ୍ୟକ ଥିଲେ ଲୋକେ ବାହାରକୁ ବାହାରୁଛନ୍ତି, ନହେଲେ ବାହାରକୁ ବାହାରୁନାହାନ୍ତି। ବିଶେଷ କରିକି ଛୋଟ ପିଲା, ବୟସ୍କ ମହିଳାମାନେ, ଗର୍ଭବତୀ ମହିଳା, ସେମାନେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କାହିଁକିନା ଏଇଭଳି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ମୋ ସହଯୋଗୀ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓର ନିରୁପମା। ନିରୁପମା, ତ ଆମେ ଦର୍ଶକମାନଙ୍କୁ ଗତକାଲି ଦେଖାଇଥିଲେ କି 2 ଦିନ ଥିଲା ସେମାନଙ୍କୁ ରେଡ୍ ଆଲର୍ଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି କି 5 ଦିନ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏ 5 ଦିନ ତାତିରୁ ନିସ୍ତାର ମିଳିବ ନାହିଁ, ଆକାଶରୁ ଅଗ୍ନି ବର୍ଷା ହେବ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ, ଆପଣ ଟିକେ ଆମ ଦର୍ଶକମାନଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଗତକାଲି ଯେଉଁଭଳି ଆମେ କହୁଥିଲେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହି କ୍ରମରେ ଯଦି ଆମେ ଦେଖିବା ଆଜି ଝାରସୁଗୁଡ଼ା ବର୍ତ୍ତମାନ ବା 2:30 ସୁଦ୍ଧା ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚି ସାରିଲାଣି। ସେପଟେ ସମ୍ବଲପୁରରେ ମଧ୍ୟ 43 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ 30 ତାରିଖ ପର୍ଯ୍ୟନ୍ତ ତାତି ଗରମରୁ ନିସ୍ତାର ମିଳିବ ନାହିଁ ଏବଂ 30 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 43ରୁ 45 ଏବଂ କିଛି ସ୍ଥାନରେ 46 ଡିଗ୍ରୀ ଏବଂ ତାଠାରୁ ଅଧିକ ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖାଉଛେ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଜରିଆରେ ଯେଉଁ କହିଛି ଯେ କେଉଁ କେଉଁ ଜିଲ୍ଲାରେ ଆମେ କହିପାରିବା କେତେ ଖରା ହେବ ବା ତାପମାତ୍ରା କେତେ ରହିବ ଏବଂ ଗ୍ରୀଷ୍ମ ପ୍ରବାହର ସ୍ଥିତି କେଉଁଠି କେଉଁଠି ରହିବ। ବିଶେଷ କରି ଯଦି ଆମେ ଦେଖୁଛେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ସହିତ ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି କ୍ରମରେ ଯଦି ଆଜି ଦେଖୁଛେ ଆଜି ମଧ୍ୟ ପ୍ରବଳ ଖରା ପରିଲକ୍ଷିତ ହୋଇଛି ଏବଂ ଝାରସୁଗୁଡ଼ା ଦିନ 2:30 ସୁଦ୍ଧା ଆମେ କହିବା ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି 43.5 ଡିଗ୍ରୀ ସହିତ। ସେହିଭଳି ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ସେପଟେ ବୌଦ୍ଧ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆମେ ଯଦି କହିବା ସିଭିୟର ହିଟ୍ ୱେଭ୍ ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତି ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଯଦି ଦେଖିବା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଯେଉଁଭଳି ଭାବେ ରାଜ୍ୟକୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଯାହା ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି, ଫଳରେ ସାରା ରାଜ୍ୟର ଚିତ୍ର ପରିବର୍ତ୍ତନ ହୋଇଛି। ଏବଂ କିଭଳି ଭାବରେ ଦେଖନ୍ତୁ କେବଳ ପୁରୀ ଏବଂ କୋରାପୁଟ ଏଇ ଦୁଇ ଜିଲ୍ଲାକେ ଯଦି ଦେଖିବା, ଏଇ ଦୁଇ ଜିଲ୍ଲାରେ ମଧ୍ୟ ଆମେ କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସମୁଦ୍ର ତଟବର୍ତ୍ତୀ ଇଲାକା ବା ଅଞ୍ଚଳ ବା ଜିଲ୍ଲାରେ ଯଦି କହିବା ସେଥିରେ ମଧ୍ୟ ତାତିରୁ ନିସ୍ତାର ମିଳିବ ନାହିଁ। ଏଠି ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମ୍ପୂର୍ଣ୍ଣ ସାରା ରାଜ୍ୟରେ ଯଦି ଆମେ କହିବା ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ତାପମାତ୍ରା ମଧ୍ୟ 43ରୁ 46 ଡିଗ୍ରୀ ମଧ୍ୟରେ ରହିବ, କିଛି ସ୍ଥାନରେ 46 ଡିଗ୍ରୀରୁ ଅଧିକ ହୋଇପାରେ। ଏବଂ 29 ଏବଂ 30 କଥା ଯଦି ଆମେ କହୁଛେ, 29 ଏବଂ 30 ତାରିଖରେ ଯଦିଓ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା ହ୍ରାସ ପାଉଛି, କିନ୍ତୁ ସେଠି ମଧ୍ୟ ୟେଲୋ ଆଲର୍ଟ ହିଟ୍ ୱେଭ୍ ପାଇଁ ଦିଆଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ନିସ୍ତାର ମିଳିବ ନାହିଁ। କିନ୍ତୁ ଆମେ ଯଦି ଦେଖୁଛେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ତାପମାତ୍ରା କିଭଳି ଭାବରେ ବୃଦ୍ଧି ପାଇଛି। ଆମେ ଯଦି ରେଡ୍ ଆଲର୍ଟ କଥା କହିବା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ନୂଆପଡ଼ା। ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ ଗତ କିଛି ଦିନ ହେବ ସିଭିୟର ହିଟ୍ ୱେଭ୍ରେ ଜଳୁଥିବା ବେଳେ ସେଠି 30 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଦିଆଯାଇଛି। କାହିଁକିନା ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ କ୍ରମାଗତ ଭାବରେ ଗରମ ଶୁଷ୍କ ପବନ ଆସୁଛି, ମୟୂରଭଞ୍ଜ ଜିଲ୍ଲା ବାରିପଦା କଥା ଆମେ ଯେତେବେଳେ ଆସୁଛେ, ବାରିପଦା ମଧ୍ୟ ଆମେ ମଝିରେ ଦେଖିଥିଲେ ଯେ କିଭଳି ଭାବରେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ସେହି କ୍ରମରେ ମୟୂରଭଞ୍ଜରେ ତାତିରୁ ନିସ୍ତାର ମିଳିବ ନାହିଁ। ସେପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଆମେ ଆଉ ଗୋଟେ ଆଶ୍ୱସ୍ତିକର କଥା ଯଦି କହୁଛେ, ଦିନରେ ଯେତେ ମାତ୍ରାରେ ଖରା ଗରମ ହେଲେ ବି ମଝିରେ ମଝିରେ
ନିଶ୍ଚିତ ଭାବରେ ଏଇ ଯୋଉ ଭିଜୁଆଲ ଆପଣ, ଏଇ ଯୋଉ ଫଟୋ ଆପଣ ଦେଖାଉଛନ୍ତି, ମ୍ୟାପ୍ ଦେଖାଉଛନ୍ତି, ପୁରା ଦେଖିବା କି ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ନାଲି ହେଇଛି, ନାଲି ରଙ୍ଗ ଚିହ୍ନିତ ହୋଇଛି, ଅର୍ଥାତ୍ ସେଇ ଜିଲ୍ଲାବାସୀ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ନିରୁପମା, ଏଥର ଏପ୍ରିଲରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 6 ଗୁଣା ବଢ଼ିପାରେ କି ସ୍ୱାଭାବିକ ଠାରୁ? ଏବଂ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆଲର୍ଟ କରାଯାଇଛି, ଅତି ସାଂଘାତିକ ହୋଇପାରେ ସ୍ଥିତି, ରେଡ୍ ଆଲର୍ଟ। କିନ୍ତୁ ମେ ମାସରେ ମଧ୍ୟ ଏଭଳି ସ୍ଥିତି ମଧ୍ୟ ରହିପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଏଠି ମୁଁ କହି ରଖୁଛି ଯେ 30 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଦିଆଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିଛି ସ୍ଥାନରେ ଆମେ ଯଦି କହୁଛେ ସିଭିୟରରୁ ଭେରି ସିଭିୟର ହିଟ୍ ୱେଭ୍ର କଣ୍ଡିସନ ମଧ୍ୟ ଉପୁଜିବାର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ବର୍ତ୍ତମାନ ଯାହା କହୁଛି ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ର ସ୍ଥିତି ଜାରି ରହିପାରେ, ଅର୍ଥାତ୍ କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏପ୍ରିଲ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ଆମେ ଯଦି ଆଶା କରୁଛେ ଯେ ଏପ୍ରିଲ ମାସ ପରେ ମେ ମାସରେ ଖରା କମିଯିବ, ତା ନୁହେଁ, କାରଣ ପୂର୍ବରୁ ମଧ୍ୟ ଆଇଏମ୍ଡି ସୂଚନା ଦେଇଥିଲା ଯେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ରାଜ୍ୟରେ ପ୍ରବଳ ଖରା ଗରମ ରହିବ, ତା ସାଙ୍ଗକୁ ଗ୍ରୀଷ୍ମ ଅବଧି ମଧ୍ୟ ଅଧିକ ଦିନ ରହିବ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ 10 ଦିନ ଯେତେବେଳେ ଯେଉଁଠି ସର୍ବମୋଟ ହୋଇଥିଲା ଗ୍ରୀଷ୍ମ ପ୍ରବାହ, ଚଳିତ ବର୍ଷ ତାହା ଦ୍ୱିଗୁଣିତ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ଟପିଗଲାଣି 14ରୁ 16 ଦିନ ପାଖାପାଖି ଗ୍ରୀଷ୍ମ ପ୍ରବାହ ରହିଥିବା ବେଳେ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଖରା ଗରମ ଏବଂ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ସାରା ଓଡ଼ିଶା ଜଳିବ ତାତିର ପ୍ରକୋପରେ, ବେଳକୁ ବେଳ ଆହୁରି କୋପ ବଢ଼ାଇବ ଗ୍ରୀଷ୍ମ ଲହରୀ। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କହିବା ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଯୋଉ ଯୋଉ ଜିଲ୍ଲା ପାଇଁ ଆମେ ମ୍ୟାପ୍ ମାଧ୍ୟମରେ ଦେଖାଇଲୁ କି ସେଇ ଜିଲ୍ଲାବାସୀ ଅଧିକ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, 5 ଦିନ ପର୍ଯ୍ୟନ୍ତ ସ୍ଥିତି ସାଂଘାତିକ ହୋଇପାରେ, ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏଥିପାଇଁ ଆପଣ ନିଜେ ସତର୍କ ରୁହନ୍ତୁ ଏବଂ ବିଶେଷ କରିକି ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ। ଧନ୍ୟବାଦ ନିରୁପମା।